ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ୱାର୍ଡ, ଘର ଏବଂ ମନ୍ଦିର ପରିସରରେ ପଶିଲା ପାଣି। ଫିଟିଗଲା ସହର ପରିମଳ ବ୍ୟବସ୍ଥାର ଗୁମର। ନିକଟରେ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ସହରର ପରିମଳ ବ୍ୟବସ୍ଥା ନେଇ ନିଯୁକ୍ତ ଠିକାଦାରଙ୍କ କାର୍ଯ୍ୟଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଅନେକ କାଉନସିଲର ଏବଂ ସମର୍ଥକମାନେ ସଫେଇ ସଫଳତାର ଶ୍ରେୟ ପୌରାଧ୍ୟକ୍ଷାଙ୍କୁ ଦେଇଥିଲେ। ସହରର ଶହୀଦ ଛକରୁ ଓମି ଅଟାଚକି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ବର୍ଷା ପାଣି ସହ ବିଭିନ୍ନ ଡ୍ରେନ୍ର ଆବର୍ଜନା ପାଣି ଢେଉ ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ଏପରିକି ବର୍ଷା ପାଣିରେ କେବଳ ନଳା ନର୍ଦ୍ଦମା ପାଣି ନୁହେଁ, ଅଳିଆ ଆବର୍ଜନା ମଧ୍ୟ ଭାସି ଏକ କୁତ୍ସିତ ପରିବେଶ ସୃଷ୍ଟି କରିଥିଲା। ନିୟମିତ ନଳା ନର୍ଦ୍ଦମା ଗୁଡ଼ିକ ସଫେଇ ଅଭାବରୁ ଜଳ ନିଷ୍କାସନ ପଥ ସମ୍ପୂର୍ଣ୍ଣ ଅବରୋଧ ଥିବା ଯୋଗୁଁ ଏପରି ହୀନସ୍ତା ହୋଇଥିବା କୁହାଯାଇଛି। ବାବା ତାଲାବ ନିକଟ ଶନି ମନ୍ଦିର ପରିସରରେ ବର୍ଷା ପାଣି ଭରି ଯାଇଥିବା ବେଳେ ମେନ୍ ରୋଡ ସ୍ଥିତ ଡେଲି ମାର୍କେଟ, ରାଜୁକା ଟେକ୍ସଟାଇଲ ସାମ୍ନା ଶିବ ମନ୍ଦିର ପରିସର ଆବର୍ଜନା ପାଣିର ଏକ ପୁଷ୍କରଣୀ ଭ୍ରମ ସୃଷ୍ଟି କରିଥିଲା। ସେହିପରି ଭଟ୍ଟାପଡ଼ାର ରାସ୍ତା ଉପରେ ପାଣି ଭରି ଯାଇଥିବା ଯୋଗୁଁ ସାଧାରଣରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଥିଲା। କେତେକ ୱାର୍ଡରେ ଲୋକଙ୍କ ଘରେ ମଧ୍ୟ ଆବର୍ଜନା ପାଣି ପଶିଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ, ତଥାକଥିତ କିଛି ନେତା ଓ ଠିକାଦାରଙ୍କ ଅବୈଧ ମଧୁଚନ୍ଦ୍ରିକା ଯୋଗୁଁ ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି। ଏବେ ପ୍ରଶ୍ନ ଉଠେ, ଯଦି ସ୍ୱଳ୍ପ ସମୟରେ ବର୍ଷାରେ ଏପରି ଅଚଳାବସ୍ଥା, ତେବେ ଲଗାଣ ବର୍ଷା ହେଲେ ସହରର ଅବସ୍ଥା କିପରି ହେବ? ଏବେଠାରୁ ପୌର ପ୍ରଶାସନ ସମସ୍ତ ନଳା ନର୍ଦ୍ଦମା ସହ ରାଜଘାଟର ସଫେଇ ପ୍ରତି ଯତ୍ନବାନ ନହେଲେ ଆଗାମୀ ଦିନରେ ରାଜଗାଙ୍ଗପୁର ଅଞ୍ଚଳରେ କୌଣସି ଅଜଣା ସଂକ୍ରମଣ ରୋଗର ଉତ୍ପତ୍ତି ନ ହେବ, ତାହା କିଏ କହିବ? ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।